ଦୀର୍ଘ 10 ମାସର ବ୍ୟବଧାନ ପରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିଛି ଶିକ୍ଷାନୁଷ୍ଠାନ। ସରକାରଙ୍କର ପାଠପଢ଼ାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ କୋଭିଡ ଗାଇଡଲାଇନରେ ସମସ୍ତ ବିଦ୍ୟାଳୟ ଖୋଲିଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଏସବୁ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ବିଦ୍ୟାଳୟ ଖୋଲିବା ନେଇ କୋଣାର୍କ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ନିଆରା ଚିତ୍ର। ବିଦ୍ୟାଳୟ ମୁଖ୍ୟ ଫାଟକକୁ ଫୁଲରେ ସଜାଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଗେଟ୍ ବାହାରେ କୋଭିଡ ନିୟମକୁ ଅନୁପାଳନ କରି ହାତ ସାନିଟାଇଜ୍ କରି ମାସ୍କ ପିନ୍ଧି ବିଦ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥିଲା। ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ସ୍ୱାଗତ କରିଥିଲେ। ଦୀର୍ଘ 10 ମାସର ବ୍ୟବଧାନ ପରେ ଛାତ୍ରଛାତ୍ରୀ ଆଜି ସ୍କୁଲକୁ ଆସିଛନ୍ତି। ସେମାନଙ୍କୁ ଫୁଲ ଏବଂ ଫୁଲଚନ୍ଦନ ଦେଇ ସେମାନେ ସ୍ୱାଗତ କରୁଥିବା ମଧ୍ୟ ଜଣାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି।
ଆମେ ଆସି ପହଞ୍ଚୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କୋଣାର୍କରେ। ଦେଖିବା ସେଠି ଯେଉଁ ସରକାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଉପରେ ଭବିଷ୍ୟତକୁ ନେଇକରି ଯେଉଁ ସ୍କୁଲ ଖୋଲିଛନ୍ତି, ଆଉ କିପରି ଭାବରେ ସେଠି କୋଭିଡ଼ ଗାଇଡ଼ଲାଇନ୍ ମାନୁଛନ୍ତି ଏବଂ ପିଲାମାନଙ୍କୁ କିପରି ଭାବରେ ତାଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। ଆମେ ଆସି ଯେଉଁ ପିଲାଙ୍କ ପାଖରେ ପହଞ୍ଚୁ, ଦେଖନ୍ତୁ ବର୍ତ୍ତମାନ ପାଇଁ ପିଲାଙ୍କୁ ଥର୍ମାଲ ସ୍କାନିଂ କରାହେଉଛି ଏବଂ ହ୍ୟାଣ୍ଡ ୱାଶ କରାହେଉଛି ଏବଂ ପିଲାମାନଙ୍କୁ ଯେଉଁ ହେଡ଼ମାଷ୍ଟର ଅଛନ୍ତି ଏବଂ ଦିଦିମାନେ ଅଛନ୍ତି, ସେମାନେ ଫୁଲ ପକେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ଯେ ଗୋଟେ ଭଲ ପ୍ରୟାସ ନେଇକି ବର୍ତ୍ତମାନ ଏଠି ଅଛନ୍ତି। ଆମ ସହିତ ଦିଦି ଅଛନ୍ତି, ତାଙ୍କ ପାଖରେ ପଚାରି ବୁଝିବା କିପରି ଭାବରେ। ମ୍ୟାଡ଼ାମ୍, ଦେଖନ୍ତୁ କିପରି ଭାବରେ ଯେଉଁ ସ୍କୁଲ ପିଲାଙ୍କୁ ନବମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଯେଉଁ ଆସିଛି, ଯେଉଁ ଭବିଷ୍ୟତ ଆସିଛି, କିପରି ଭାବରେ ଆପଣ ସ୍କୁଲରେ ପିଲାମାନଙ୍କୁ ଇଏ କରୁଛନ୍ତି?
ବର୍ତ୍ତମାନର ଗାଇଡ଼ଲାଇନ୍ ଅନୁସାରେ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବହୁତ ଦିନ ହେଲାଣି ବନ୍ଦ ଥିଲା, 10 ମାସ ହେଲାଣି। ଦୀର୍ଘ 10 ମାସ ପରେ ଏବେ ଯେଉଁ ସ୍କୁଲ ଖୋଲୁଛି, ପିଲାମାନେ ଉତ୍ସାହୀ ଅଛନ୍ତି, ଆମେ ବି ଉତ୍ସାହୀ ଅଛୁ। କାରଣ ଆମେ ଅନଲାଇନରେ ଛାଡ଼ୁଥିଲୁ, କିନ୍ତୁ ପିଲାମାନଙ୍କର ଡାଉଟଟା ସେତେ କ୍ଲିୟର ହେଇପାରୁନଥିଲା।
ଯାହା କହୁଥିଲେ ଦିଦି କହୁଥିଲେ। ବର୍ତ୍ତମାନ ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କର କିପରି ଭାବରେ କେତେ ଆଶ୍ରୟ ନେଇ ଆସୁଛନ୍ତି ଆଉ ନବମ ଶ୍ରେଣୀରେ କିପରି ଭାବରେ ପଢ଼ାପଢ଼ି କରିବେ। କ'ଣ ମା କହିବେ, ଆପଣ ନାଁଟା?
ଆମେମାନେ ବହୁତ ଖୁସି ଅଛୁ, ଯେହେତୁ ଆମର ବିଦ୍ୟାଳୟ ଖୋଲାଯାଇଛି। ଦୀର୍ଘ 10 ବର୍ଷ 10 ମାସ ପରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଭେଟ ହେଉଛୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭେଟ ହେଉଛୁ। ଆମେ ବହୁତ ଖୁସି ଅଛୁ। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ମଧ୍ୟ ନିଜର 100% ଦେବାକୁ ଚେଷ୍ଟା କରୁଛୁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆମେ ଭାବୁଛୁ ଆମର ପରୀକ୍ଷା ବହୁତ ଭଲ ହେବ।
ଆମ ସହିତ ଆଉ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିପରି ଭାବରେ ସରକାର ଗାଇଡ଼ଲାଇନ୍ ମାନୁଛନ୍ତି ଆଉ କିପରି ଭାବରେ ପିଲାମାନେ ତମେ ଆସୁଛ ସ୍କୁଲକୁ, ତମ ଭବିଷ୍ୟତ ନେଇ ସରକାର ଯେଉଁ ଗାଇଡ଼ଲାଇନ୍ ଆଜି 10 ମାସ ପରେ ଖୋଲିଲେ ସ୍କୁଲ, କିପରି ଭାବରେ ତମେ ଅନୁଭବ କରୁଛ, କ'ଣ ଅନୁଭବ କରୁଛ?
ଆମକୁ ବହୁତ ବଢ଼ିଆ ଲାଗୁଛି, କାରଣ ଏତେ ଦିନ ପରେ ଆମର ସ୍କୁଲ ଖୋଲାଯାଇଛି। ଦୀର୍ଘ 10 ମାସ ପରେ ସ୍କୁଲ ଖୋଲାଯାଇଛି। କେବଳ ଏତିକି ନୁହେଁ, ଆମେ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁ, ନେଟୱାର୍କ ପ୍ରୋବ୍ଲେମ୍ ଆଉ କିଛି କୋଶ୍ଚିନ୍ ବି ଆମର ଡାଉଟ୍ ଥିଲେ ଆମେ ସାଙ୍ଗେ ସାଙ୍ଗେ କିଛି ବୁଝିପାରୁନୁ। ତେଣୁ ଏବେ ସ୍କୁଲ ଖୋଲିଗଲେ ଆମେ ସାର୍ଙ୍କ ଠାରୁ ଜଲ୍ଦି କିଛି ବୁଝିପାରିବୁ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିକି ଦେଖେଇବେ, ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ସେ ଗୋଟେ ବଢ଼ିଆ ପ୍ରୟାସ ଲେଖିଛନ୍ତି ସ୍କୁଲ ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁକା। ଏପଟେ ଦେଖନ୍ତୁ, ପିଲାମାନେ ବି ସମସ୍ତେ ଆସନ୍ତି, ସମସ୍ତଙ୍କୁ ଗୋଲାପ ଫୁଲ ଦିଆଯାଉଛି ଏବଂ ଫୁଲ ତୋଡ଼ାରେ ସେମାନେ ସଜାଉଛନ୍ତି। ଆମ ସହିତ ବର୍ତ୍ତମାନ ସ୍କୁଲ ଶିକ୍ଷକ ଅଛନ୍ତି, ପଚାରି ବୁଝିବା ସେ କିପରି ଭାବରେ ପିଲାମାନଙ୍କ ପାଇଁ ଯେଉଁ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆସିଲେ ଏବଂ ତାଙ୍କ ପାଠପଢ଼ା ଉପରେ ସେ କ'ଣ କହିବେ। 10 ମାସ ପରେ ପିଲାମାନଙ୍କ ସହିତ ମିଳନ ହେଉଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ?
ମହାମାରୀ କରୋନା ଆତଙ୍କ ସକାଶେ ବିଦ୍ୟାଳୟ ଦୀର୍ଘ 10 ମାସ ଥିଲା ବନ୍ଦ ଥିଲା। ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟ ଖୋଲିଥିବାରୁ ପିଲାମାନଙ୍କୁ ସ୍କୁଲ କ୍ୟାମ୍ପସରେ ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ଯଦିଓ ଅନଲାଇନରେ ପାଠପଢ଼ା ଚାଲିଥିଲା, ତଥାପି ପିଲାମାନଙ୍କର ଥିବା ସନ୍ଦେହକୁ ଦୂର କରିବା ପାଇଁ କ୍ଲାସ୍ ରୁମ୍ ପାଠପଢ଼ାଟା ବହୁତ ଆବଶ୍ୟକ ଥିଲା। ତେଣୁ ସରକାରଙ୍କର ନିୟମ ଏବଂ କୋଭିଡ଼ କଟକଣା ଭିତରେ ଆମେ ସରକାରଙ୍କ ନିୟମ ମାନି ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲୁ କରିବୁ।
ଗୋଟେ କଥା ଦେଖିବାକୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ଭବିଷ୍ୟତ ନେଇ ସରକାର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନବମ ଶ୍ରେଣୀ ଛାତ୍ରୀଙ୍କୁ ସୁଯୋଗ ଦେଲେ ଏବଂ ତାପରେ ସେ ଚିନ୍ତା କରୁଛନ୍ତି ଏକମ କ୍ଲାସରୁ ଏବଂ ଦଶମ କ୍ଲାସ ପର୍ଯ୍ୟନ୍ତ ପିଲାମାନଙ୍କୁ ପଠାଇବାକୁ। ଯଦି ଏମିତି ଯେଉଁ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ଯେଉଁ ଆପଣ କିପରି ଭାବରେ ମାନିବା, ପିଲାମାନଙ୍କୁ କିପରି ସହଯୋଗ, କିପରି ସେ ପଢ଼ାପଢ଼ିରେ ଗୁରୁତ୍ୱ ଦେବେ?
ପ୍ରଥମେ ଆମେ ଦେଖିବୁ ପିଲାମାନଙ୍କର ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦେବୁ ଏବଂ ସେହି ଅନୁସାରେ ସରକାରଙ୍କର ଯାହା ଥିବ କ୍ଲାସ୍ ରୁମ୍ ପାଇଁ କୋଭିଡ଼ ଗାଇଡ଼ଲାଇନ୍, ସେହି ଅନୁସାରେ ଆମେ ପାଳନ କରିବୁ ଏବଂ ନିଶ୍ଚିନ୍ତ ସେଇ ଗାଇଡ଼ଲାଇନ୍କୁ ଫଲୋ କରି ଆମେ କ୍ଲାସ୍ ଆରମ୍ଭ କରିବୁ।
ଯାହା କହୁଥିଲେ, ଦେଖନ୍ତୁ, କୋଣାର୍କ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆମେ ଆସି ପହଞ୍ଚୁ ଆଉ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଫୁଲ ତୋଡ଼ାରେ ଏବଂ ଦେଉଛନ୍ତି ଏବଂ ସେମାନଙ୍କୁ ସାନିଟାଇଜ ବ୍ୟବସ୍ଥା କରାଯାଉଛି, ମାସ୍କ ମଧ୍ୟ ପିନ୍ଧାଯାଉଛି। ସେମାନେ ପିଲାମାନେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍କି ମାନିକିରି ପିଲାମାନଙ୍କ ଭବିଷ୍ୟତ ଦେଖିବାକୁ ମିଳିବ। ଦେଖିବାର ଅଛି କୋଣାର୍କ ଯେଉଁ ବିବେକାନନ୍ଦ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଯେଉଁ ଭବିଷ୍ୟତକୁ ନେଇକି ଯେଉଁ ଶିକ୍ଷକମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ବାପ ମା ପିଲାଙ୍କର ଯେଉଁ ସମ୍ପର୍କ ନେଇକରି ଯେ ଆଜି 10 ମାସ ପରେ ପିଲା ଆଉ ଗୁରୁଜୀଙ୍କର ଯେଉଁ ମିଳନ ହେଉଛି, ଏହା ଏକ ଭଲ ପ୍ରୟାସ ନେଇକରି ବିବେକାନନ୍ଦ ଆଗେଇ ଚାଲିଛି। କୋଣାର୍କରୁ ପ୍ରକାଶ ଖାନଙ୍କ ରିପୋର୍ଟ, MBC news.